ଦେଖ, ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛେ, ଆଲାମଗିରି ପର୍ବତ ଉପରକୁ। ଧୀରେ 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 ଯାଉଛେ। ଯାଇକି ଉପରେ ଯାଇ ଦେଖିବା କିପରି ଦିଶୁଛି ନଈ ନାଳ ଦେଖିବା ଆମେ ବହୁତ ଉପରକୁ। ବର୍ତ୍ତମାନ ମୁଁ ଏକା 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 ସୁଟିଂ କରିବାକୁ ଆସିଛି ଉପର ଦେଖିବା ପାଇଁକି, କେଉଁଭଳି ଭାବରେ ନଈ ବହିଯାଇଛି ଆଉ ତଳିଆ ଅଞ୍ଚଳ ସବୁ କେଉଁଭଳି ଦେଖାଯାଉଛି ଏବେ ଦେଖିବା। ଏପଟେ ଏପଟେ ଧୀରେ ଧୀରେ ଯିବାକୁ ପଡ଼ିବ। ବହୁତ ଖସରା ରାସ୍ତା। ମୁଁ ଉପରକୁ ଉପରକୁ ଉଠୁଛି, ବିଶେଷ ନୁହେଁ, ଚାଲି ଆସି ହେବ ବି। ପାହାଡ଼ ଉପର ବହୁତ ସୁନ୍ଦର। ଏ ଆଲାମଗିରି ପର୍ବତମାଳା ଦେଖିବାକୁ ବହୁତ ସୁନ୍ଦର। ଦେଖିଲେ, ଏବେ ଆଗକୁ ଆଗକୁ ଯିବା। ଅନ୍ଧକାର। ଏବେ ଆହୁରି ବହୁତ ଆଗକୁ ଯିବାକୁ ପଡ଼ିବ ଉପର ଉଠେଇବା। ଏକା ମୁଁ, ସିଙ୍ଗଲ ମୁଁ ଏକା। ଏପଟରେ ମାଙ୍କଡ଼ ମାନେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଆମକୁ। ଦେଖ, କେତେ କେତେ ସୁନ୍ଦର ଦିଶୁଛି ପାହାଡ଼, ପର୍ବତ, ଝରଣା। ଦେଖିବାକୁ ବହୁତ ସୁନ୍ଦର। ଚାରିଆଡ଼େ ଦେଖନ୍ତୁ। ଏଇ ଯେଉଁ ଆଡ଼କୁ ଦେଖେଇଛି, ସେ ପାହାଡ଼ରେ ସ୍ୱଳ୍ପ ମା ଠାକୁରାଣୀ ଅଛନ୍ତି। ଏଠି ମଧ୍ୟ ଅନେକ ଲୋକ ଯାଆନ୍ତି ବର୍ଷକେ ଥରେ ରଜ ପର୍ବରେ। ଦେଖନ୍ତୁ, ଏପଟରେ ଆହୁରି କେତେ କ'ଣ ପର୍ବତ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ଘର ବି ଦୂର ଦୂରାନ୍ତ ଘର ମଧ୍ୟ ପାଖକୁ ବହୁତ ଦେଖାଯାଉଛି।